ହାଏ ସମସ୍ତଙ୍କୁ, good morning, welcome back to my YouTube channel. ଆଜି ଚ୍ୟାନେଲରେ କୌଣସି ବି ବ୍ଲଗ୍ ସୁଟ୍ ହେଉନି। ଆଉ ଆଜି ଗୋଟେ, ଯେମିତିକି ଆପଣମାନଙ୍କୁ ମୁଁ ଆର ଭିଡ଼ିଓରେ ଗୋଟେ ଫ୍ଲିପକାର୍ଟ ହଲ୍ କରିଥିଲି, ସେଥିରେ ମୁଁ କହିଥିଲି କି ମୁଁ ଫ୍ଲିପକାର୍ଟରୁ କେତେଟା କ୍ଲଥ୍ ଅର୍ଡ଼ର କରିଛି ଆଉ ସେଇଟା ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ତ ମ୍ୟାକ୍ସିମମ୍ ପ୍ରଡ଼କ୍ଟ ଯାହା ବି ମୁଁ ଅର୍ଡ଼ର କରିଥିଲି, ସେଇଟା ଆସି ମୋ ପାଖରେ ପହଞ୍ଚି ଯାଇଛି ଆଉ ବହୁତ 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 ବେଟର୍ ଜିନିଷ ଆସିଛି। ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଯାହା ବି କିଛି ଅଛି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଆଉ ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯାହା ବି କିଛି ବି ଜିନିଷ ଡାଉଟ୍ ରହୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ଫାଷ୍ଟ ପ୍ରଡ଼କ୍ଟ ହେଉଛି ଏଇଟା, ଯେଉଁଟା ମୁଁ ନିଜେ ଆଜି ପିନ୍ଧିଛି। ଏଇଟା ହେଉଛି ଗୋଟେ ଫ୍ରକ୍ଟେ, ଲଙ୍ଗ୍ ସ୍ଲିଭ୍ ଅଛି, 1/3 ସ୍ଲିଭ୍ ଦେଖିପାରୁଥିବେ। ଆଉ ମୁଁ ୟାକୁ ଫୁଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିଦେବି। ପିଓର କଟନ୍ ଅଛି ଆଉ ଏଠି ଗୋଟେ କୁନ୍ଦନ ଟାଇପ୍ର ଲାଗିଛି, ଦେଖିପାରୁଥିବେ। ବହୁତ ବହୁତ ଆଫୋର୍ଡେବୁଲ୍ ରହିଛି। ବ୍ରାଣ୍ଡ ହେଉଛି ଜାରାର। ପ୍ରାଇସ୍ ହେଉଛି 4000 ପଡ଼ିଗଲା ଡିସକାଉଣ୍ଟ ହେଇକି। କିନ୍ତୁ ବହୁତ ଆଉ ଟ୍ରାନ୍ସପାରେଣ୍ଟ ନୁହେଁ। ମେନ୍ ଜିନିଷ ହେଲା କିଛି ବି ଆ ଭିତରେ ଇନର୍ ପାର୍ଟସ୍ ଦେଇନି, ମାନେ ଅସ୍ତ୍ର କିଛି ଦେଇନି, କିନ୍ତୁ କିଛି ବି ଟ୍ରାନ୍ସପାରେଣ୍ଟ ହେଉନି। ଯାହା ବି ଆପଣ ୱେୟାର୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆ ସହିତ ପ୍ୟାଣ୍ଟ ୱେୟାର୍ କଲେ ଚଳିବ, ନହେଲେ ବି ଆହୁରି ବେଟର୍। ଖରାଦିନ ଯେହେତୁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି ଡ୍ରେସ୍ଟା, ଦେଖିକି ଜାଣିପାରୁଥିବେ। କଲର୍ ବହୁତ ଭଲ ଅଛି, ପ୍ରିଣ୍ଟ ତ ଆପଣମାନଙ୍କୁ ପୁରା ଦେଖାଯାଉଥିବ। ଏଇଟା ହେଉଛି ଫାଷ୍ଟ ଯେଉଁଟା ମୁଁ ଅର୍ଡ଼ର କରିଥିଲି। କେମିତି କ'ଣ ଲାଗୁଛି, ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗୁଛି, ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ଯେହେତୁ ଖରାଦିନ, ବେଶୀ ମୋଟା କପଡ଼ା ୟୁଜ୍ କଲେ କାହାକୁ ବି କମ୍ଫର୍ଟ ଲାଗିବନି। ବହୁତ ପତଳା ଅଛି କପଡ଼ା, ପିଓର କଟନ୍ ଅଛି ଆଉ ବହୁତ ସ୍ମୁଥ୍ ଲାଗୁଛି। ତ ଏଇଟା ହେଉଛି ଫାଷ୍ଟ। ସେକେଣ୍ଡ ହେଉଛି ଏଇଟା ଗୋଟେ ଚୁନି, ଦେଖିପାରୁଥିବେ। ଆଉ କଲର୍ ହେଉଛି ପିଙ୍କ, ପ୍ଲସ୍ ଏଥିରେ ସିକ୍ୱେନ୍ ୱାର୍କ ଅଛି, ସିକ୍ୱେନ୍ ୱାର୍କ ଅଛି। ଆଉ ଏଇଟା ହେଉଛି ସବୁ ଥ୍ରେଡ଼ କାମ ହେଇଛି। ତ ଏଇଟା ବେଶୀ ଜଲ୍ଦି ନଷ୍ଟ ହେବାର କିଛି ବି ଚାନ୍ସ ନାହିଁ। ତା ସହିତ ଏଥିରେ ଏଇଟା କ'ଣ, ଏଇଟା କପଡ଼ା ମୁଁ ଏତେ ସିଓର ନୁହେଁ, କିନ୍ତୁ ଗୋଟେ ଭଲ ମାନେ ଗ୍ଲେଜିଂ ବାଲା, ସାଇନିଂ ବାଲା କପଡ଼ା ଏଠି ପ୍ରୋଭାଇଡ଼ କରାଯାଇଛି। ଆଉ ଲାଷ୍ଟକୁ ମାନେ ଟସଲ୍ ଲାଗିଛି ଏଠି, ଷ୍ଟୋନ୍ ୱାର୍କ, ନର୍ମାଲି ଯେମିତି ଟସଲ୍ ଲାଗେ ସେଭଳିଆ ଲାଗିଛି। ଲେନ୍ଥ ୱାଇଜ୍ ବହୁତ ଭଲ ଦେଇଛି, ବହୁତ ଭଲ, ବହୁତ ଅଧିକା ଲେନ୍ଥ ପ୍ରୋଭାଇଡ଼ କରିଛି। ମାନେ କୌଣସି ବି କୁର୍ତ୍ତୀରେ ହଉ, ଚୁଡ଼ିଦାରରେ ହଉ, ଆପଣମାନେ ଆକୁ ମାନେ ପକାଇ ପାରିବେ। ଦେଖିପାରୁଥିବେ, ଏଇଟା ନର୍ମାଲି ଏଇ ୟା ସହିତ ବି ବହୁତ ଫିଟ୍ ଖାଇଯାଉଛି। ତ ଏଇଟା ହେଉଛି ମୋର ସେକେଣ୍ଡ ଆଇଟମ୍। ବହୁତ ଭଲ ହେଇଛି ଚୁନିଟା। ଆଉ ନେଟ୍ ତାର ଆର କପଡ଼ାଟା ହେଉଛି ନେଟ୍, କିନ୍ତୁ ବହୁତ ସ୍ମୁଥ୍ ନେଟ୍। ଗୋଟେ ଗୋଟେ ନେଟ୍ ଥାଏ, ଆପଣ ପିନ୍ଧିଲେ ସ୍କିନ୍କୁ ବହୁତ ହାରାସ କରେ, ଇରିଟେଟିଂ ଲାଗେ, ସ୍କିନ୍ ଇରିଟେସନ୍ ହେଇଯାଏ, ରେଡ଼୍ ରେଡ଼୍ ପ୍ୟାଚେସ୍ ଆସେ ଆଡ଼ି। ଗୋଟେ ଗୋଟେ ଅଛି ଏମିତି ନେଟ୍, କିନ୍ତୁ ଏଇଟା ବହୁତ ହି ସ୍ମୁଥ୍। ଦେଖିପାରୁଥିବେ, ଟଚ୍ରୁ ଆପଣମାନେ ଜାଣିପାରୁଥିବେ, ବହୁତ ସ୍ମୁଥ୍ ନେଟ୍ ଅଛି। ପୁରା କମ୍ଫର୍ଟେବୁଲ୍। ଖରାଦିନ ହଉ, ଯେକୌଣସି ଡେରେ ଆପଣ ଆକୁ ପିନ୍ଧିପାରିବେ। ନର୍ମାଲି ଖରାଦିନ ଯେହେତୁ ଏଇଟା ସମର୍ ଚାଲିଛି, ମୁଁ ସେଇଟାକୁ ନେଇକି ମଗେଇଥିଲି ଆଉ ବହୁତ ବହୁତ ଭଲ ଲାଗୁଛି। ତ ଏଇଟା ଥିଲା ମୋର ସେକେଣ୍ଡ। ୟାର ପ୍ରାଇସ୍ଟା କହିବାକୁ ଭୁଲି ଯାଇଥିଲି। ୟାର ପ୍ରାଇସ୍ଟା ହେଉଛି ₹350। ବ୍ରାଣ୍ଡ କିଛି ମନେ ନାହିଁ ମୋର। ଦେନ୍ ଥାର୍ଡ଼ରେ ହେଉଛି ଗୋଟେ ପ୍ୟାଣ୍ଟ, ଯେଉଁଟାକି ହେଉଛି ଖରାଦିନ ପାଇଁକା ହଟ୍ ପ୍ୟାଣ୍ଟ ଭଳିଆ ଲାଗୁଛି, ବଟ୍ ଏଇଟା ହଟ୍ ପ୍ୟାଣ୍ଟ ନୁହଁ। ଯଦି କହିବାକୁ ଯିବେ, ଏଇଟା ଜିମ୍ ପାଇଁ ବହୁତ ପରଫେକ୍ଟ ରହିବ ପ୍ୟାଣ୍ଟଟା, କାରଣ ଷ୍ଟ୍ରେଚେବୁଲ୍ ଅଛି ଆଉ ବଡି ସହିତ ପୁରା ଆଟାଚ୍ ହେଇକି ରହୁଛି। ସେମିତି ବଡ଼ିର ସେପ୍ଟାକୁ ପୁରା ଭଲ ଭାବରେ ଡିଫାଇନ୍ କରୁଛି। ତ ସେଇଥିପାଇଁ ଭଲ ଲାଗୁଛି। କଲର୍ ମଲ୍ଟି କଲର୍ ଅଛି, ଷ୍ଟ୍ରେଚେବୁଲ୍ ଅଛି। ଆଉ ଯେଉଁମାନେ ବି ଏକ୍ସରସାଇଜ୍ କରୁଛନ୍ତି, ଏଇଟା ଆଣିକି ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇଟା ହେଉଛି ମୋର ମଗେଇବାର ପର୍ପସ୍ ଥିଲା, ଏମିତି କିଛି ଡ୍ରେସେସ୍ ଅଛି ଯେଉଁଥିରେ କି ଇନର୍ ଆପଣମାନଙ୍କୁ କିଛି ପ୍ୟାଣ୍ଟ ପିନ୍ଧିବାର ମାନେ ଦରକାର ପଡ଼ିପାରେ। ଯେମିତି ଗୋଟେ ଫ୍ରକ୍ ହେଲା, ତ ତା ଭିତରେ ଇନର୍ ପ୍ୟାଣ୍ଟ ପିନ୍ଧିବାର ବହୁତ ଜ୍ୟାଦା ଖରାଦିନେ ଦରକାର ପଡ଼େ। ତ ସେଇଥିପାଇଁକା ଏଇଟା ମୁଁ ଅର୍ଡ଼ର କରିଥିଲି ଆଉ ବହୁତ ଭଲ ଆସିଛି। ଯେଉଁମାନେ ବି ଚାହିଁବେ, ୟାକୁ ଅର୍ଡ଼ର କରିପାରିବେ। ୟାର ପ୍ରାଇସ୍ ହେଉଛି ₹300 ଓନ୍ଲି। କପଡ଼ା ବହୁତ ସଫ୍ଟ, ବହୁତ ମାନେ ଦେଖିପାରୁଥିବେ, ବହୁତ ସଫ୍ଟ ଅଛି କପଡ଼ା। ଆଉ ଫୋର୍ଥ, ହଁ, ଫୋର୍ଥ ଆଇଟମ୍ ହେଉଛି ଏଇଟା। ଏଗେନ୍ ଗୋଟେ ଦୁପଟ୍ଟା ଏଇଟା ଅଛି, ଯେଉଁଟାକି ପୁରା ପ୍ରପର୍ ହ୍ୱାଇଟ୍ କଲର୍ ଅଛି, ଦେଖିପାରୁଥିବେ। ଆଉ ଏଥିରେ ତା'ର ବର୍ଡ଼ର ଗୁଡ଼ା ଦେଖନ୍ତୁ, କେତେ ଫିନିସିଂ ୱାର୍କ ହେଇଛି। ମାନେ ଗୋଟେ ଲେସ୍ ଲାଗିଛି, ଯେଉଁଟାକି ବହୁତ ବହୁତ ହିଁ ଭଲ ଲେସ୍ ଲାଗିଛି। ଆଉ ଏଥିରେ ସବୁ ଥ୍ରେଡ଼୍ ୱାର୍କ ହେଇଛି ଗୋଲ୍ଡର, ମାନେ ଗୋଲ୍ଡେନ୍ କଲର୍ର ଏଇଠି ଥ୍ରେଡ଼୍ ୱାର୍କ ଗୁଡ଼ା ହେଇଛି। ହ୍ୱାଇଟ୍ରେ ବି ଥ୍ରେଡ଼୍ ୱାର୍କ ହେଇଛି। ତ ବହୁତ ଭଲ କପଡ଼ା ଅଛି, ସ୍ମୁଥ୍ ଅଛି। ଆଉ ଏଇଟା ହେଉଛି କି ମ୍ୟାଟେରିଆଲ୍? ଏଇଟା ହେଉଛି I think georgette ମ୍ୟାଟେରିଆଲର। ଆଉ ଲେନ୍ଥ ଏଗେନ୍ ବହୁତ ଭଲ ଅଛି, ବହୁତ ଭଲ ଅଛି। ଆଉ ହ୍ୱାଇଟ୍ ତ ଜାଣିଥିବେ, ସମର୍ ପାଇଁ ବହୁତ ଭଲ କଲର୍। ଆଉ ଏଇଟା ଯେକୌଣସି ଡ୍ରେସ୍ ସହିତ ଆପଣ ଆକୁ ପେୟାର ଅପ୍ କରିପାରିବେ। ଆଉ ଲୁକ୍ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଯେହେତୁ ପ୍ରପର୍ ୱାର୍କ ହେଇଛି ଏଥିରେ, ତ ଭଲ ଲାଗୁଛି। ପ୍ରାଇସ୍ ତା ଅପେକ୍ଷା ଟିକେ ଅଧିକ ଅଛି। ଏଇଟା ହେଉଛି ₹380 ମୋତେ ପଡ଼ିଥିଲା। ତା ଅପେକ୍ଷା ବି ଏଇଟା ବହୁତ, ସେଟା କଲର୍ ୱାଇଜ୍ ଭଲ ଅଛି, କିନ୍ତୁ ଏଇଟା କାମ ୱାଇଜ୍ ବହୁତ ଭଲ ଅଛି। ବହୁତ ବହୁତ ଦିନ ଲାଷ୍ଟିଂ କରିବ ଆକୁ, ଯଦି ଆପଣ ଭଲରେ ମାନେ ୟାର କେୟାର ନେଇକି ରଖିପାରିଲେ, ତ ବହୁତ ଦିନ ଲାଷ୍ଟିଂ କରିବ। କାମ ଯେହେତୁ ସବୁ ପୁରା ହେଇଛି ଥ୍ରେଡ଼୍ ୱାର୍କ, ତ ଜଲ୍ଦି ନଷ୍ଟ ହେବାର ଚାନ୍ସ ହିଁ ନାହିଁ। ପୁରା ବଡି ସାରା ୟାର ୱାର୍କ ହେଇଛି, ଦେଖିପାରୁଥିବେ, ପୁରା ବଡି ସାରା ୱାର୍କ ହେଇଛି ଏଭଳିଆ। ତ ବହୁତ ଭଲ ଅଛି। ଏଟାର ବି ବ୍ରାଣ୍ଡ I think ଜାରାରୁ ମୁଁ ଆଣିଥିଲି, ମାନେ ଜାରା ବ୍ରାଣ୍ଡର ଅର୍ଡ଼ର କରିଥିଲି। ତ ଏଇଟା ଥିଲା, ଏତିକି ଥିଲା ମୋର କ୍ଲଥ୍। ୟାର ଫୁଲ୍ ଲୁକ୍ ତ ଆପଣ ଦେଖିପାରୁଥିବେ। ଫିର୍ ବି ଯଦି ହେଲା, ମୁଁ ଆକୁ ବ୍ୟାକ୍ ମାନେ ଭଲସେ ରେକର୍ଡ଼ କରିଦେବି କେମିତି ଅଛି। ଲେନ୍ଥ ବହୁତ ଲଙ୍ଗ୍ ଅଛି, ବହୁତ ନହେଲେ ବି ଆଣ୍ଠୁ ତଳକୁ ପଡ଼ୁଛି, ତ ବହୁତ ଭଲ ଅଛି। ଆ ତଳେ ଯଦି ଆପଣମାନେ କିଛି ନ ପିନ୍ଧୁଛନ୍ତି ବି, ବହୁତ ଭଲ ଭାବରେ ଏଇଟା ଚଳିଯିବ। ଏଇଟା ହେଉଛି ମୋର ଲାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ମୁଁ ସମର୍ ସେଲ୍ରୁ ଅର୍ଡ଼ର କରିଥିଲି। ଏଇଟା ହେଉଛି ନେଭିଆର ବଡି ଲୋସନ୍, ଯେଉଁଥିରେ କି SPF ଅଛି 15। ଆଉ ୟାର ପ୍ରାଇସ୍ ହେଉଛି ₹425। ଆଉ 400 ml ଆସୁଛି। ଭଲ ଅଛି, ୟାର ଅପରେଟିଂ ସିଷ୍ଟମଟା ଭଲ ଅଛି। ପ୍ରେସ୍ କଲେ ଯେତିକି ବି ପ୍ରଡ଼କ୍ଟ ଆପଣଙ୍କୁ ଦରକାର, ଆପଣମାନେ ବାହାର କରିକି ୟୁଜ୍ କରିପାରିବେ। ଦେନ୍ ପ୍ରେସ୍ କରିଦେଲେ ଏଇଟା ଅଫ୍ ହେଇଯିବ, ଆଉ ଏଥିରେ ଜିନିଷ କିଛି ପ୍ରଡ଼କ୍ଟ ବାହାରିବନି। ତ ଏଇଟା ଥିଲା ଲାଷ୍ଟ ପ୍ରଡ଼କ୍ଟ। କେମିତି କ'ଣ ଲାଗିଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ। ଆଉ ଆରଟାର ମୁଁ ଦେଖିଥିଲି ଭିଡ଼ିଓଟା, ବହୁତ ଲୋକ କମେଣ୍ଟ କରିଛନ୍ତି ଯେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ଅଧିକ ହେଇଯାଏ, ତ ପ୍ରଡ଼କ୍ଟର ରିଭ୍ୟୁ ଆମେ ଆକ୍ଚୁଆଲି ଜାଣିପାରୁନୁ। ତ ସେଥିପାଇଁକା ମୁଁ କିଛିଟା ପ୍ରଡ଼କ୍ଟ ଯେଉଁଗୁଡ଼ା ମୋତେ ରିକ୍ୱେଷ୍ଟ ଆସିଛି, ସେଇଟା ମୁଁ ଭାବୁଥିଲି ଏଥିରେ ଆଡ଼୍ କରିବା ପାଇଁ, ବଟ୍ ଆଉ ଗୋଟେ ଦିନ ମୁଁ ସେଟାର ଆଉ ଥରେ ଭଲ ଭାବରେ ରିଭ୍ୟୁ କରିବି, ଯେଉଁଥିରେ କି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପୁରା ଲୋ ରଖିବି। ସେଇଟା ଭାବିଛି, ଦେଖାଯାଉ କ'ଣ ହେଉଛି। ତ ଆଶା କରୁଛି ମୋର ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଭାବରେ ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଏଇ ଥିଲା ଆଜିର ଭିଡ଼ିଓ। ନିହାତି ଭାବରେ ସମର ସେଲ୍ର ଫାଇଦା ଉଠାନ୍ତୁ, ଅର୍ଡ଼ର କରନ୍ତୁ ଜିନିଷ। କେମିତି କ'ଣ ଆପଣଙ୍କୁ ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଜିନିଷ ବହୁତ ଭଲ ଲାଗିଲା। ତ ଯେଉଁମାନେ ବି କିଛି ବି ଜିନିଷ ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ପ୍ରଡ଼କ୍ଟର ଲିଙ୍କ୍, ଆପଣମାନେ ଯେକୌଣସି ପ୍ରଡ଼କ୍ଟ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇଲେ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଚାଲନ୍ତୁ,